ସ୍ବେଚ୍ଛାକୃତ ରକ୍ତଦାନ, 63 ୟୁନିଟ୍ ରକ୍ତ ସଂଗ୍ରହ। କୋକସରା ତହସିଲ କାର୍ଯ୍ୟାଳୟରେ ତହସିଲଦାର ଦେବବ୍ରତ କରାଟେଙ୍କ ତତ୍ତ୍ୱାବଧାନରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ଉତ୍ତମ କୁମାର ବାଗ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସ, ଡକ୍ଟର ନିୟତି ପଣ୍ଡା, ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନା, ଓକିଲ ସମ୍ପାଦକ ଲକିଧର ମେହେର, ସାମାଜିକ କର୍ମୀ ରମେଶ ଦୁର୍ଗା ପ୍ରମୁଖ ଯୋଗ ଦେଇଥିଲେ।
ଆଉ ବହୁତ ଖୁସିର କଥା, ଏଟା କଳାହାଣ୍ଡିରେ ଫାର୍ଷ୍ଟ ଟାଇମ୍ ଆମର ତହସିଲରେ ଏଇଟା ଅର୍ଗାନାଇଜ୍ ହେଇଛେ। ଆମର ତହସିଲଦାର ଆଜ୍ଞା ଦେବବ୍ରତ କରାଟେ ଆଜ୍ଞାକୁ ଧନ୍ୟବାଦ ଦେମୁ ଆମେ। ତାଙ୍କର ସହଯୋଗ ଏବଂ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ସଂଗଠନ ଯୋଗୁଁ ଆଜି ଗୋଟେ ଏତେ ବଡ଼ ଅର୍ଗାନାଇଜ୍ ଗୋଟେ ହେଇପାରିଛେ। ମୁଇଁ ମଧ୍ୟ ଆଜି ବ୍ଲଡ଼ ଦେଇଛେ। ମୋର ଏଇଟା ବ୍ଲଡ଼ ଦେବାଟା 8 ନମ୍ବର। ଆଉ ମୁଁ ସର୍ବସାଧାରଣଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଆପଣମାନେ ସମସ୍ତେ ବ୍ଲଡ଼ ଦେବା ଲାଗି ଚେଷ୍ଟା କରନ୍, ଅନ୍ୟ ଗୋଟେ ଜୀବର ବଞ୍ଚାଇବା ଲାଗି ଚେଷ୍ଟା କରନ୍। ରକ୍ତଦାନ ହିଁ ମହାପୁଣ୍ୟ ବୋଲି ଆମେ ଜାଣିଛୁ ଏବଂ ରକ୍ତ ସବୁ ଲୋକ ଦେବା କଥା। ଧନ୍ୟବାଦ।
ଶିବିରର ଉଦ୍ଘାଟନ କରିଥିଲେ। ଶିବିରରେ ଅନେକ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ତହସିଲଦାର ଶ୍ରୀ କରାଟେ ପ୍ରଥମେ ରକ୍ତଦାନ କରିଥିଲେ। ଶିବିରରେ ପୋଲିସ, ଅଗ୍ନିଶମ, ରାଜସ୍ୱ, ଅଙ୍ଗନବାଡ଼ି କର୍ମୀ, ସାମ୍ବାଦିକ, ଶିକ୍ଷକ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ରକ୍ତଦାନ କରିଥିଲେ।
ଆପଣ ନାଁ ଟିକେ କହିବେ?
ମୋ ନାଁ ନମିତା ସାହୁ।
ଆଜ୍ଞା, ଆଜି ବ୍ଲଡ ଡୋନେଟ୍ କ୍ୟାମ୍ପରେ ଯେଉଁ ତହସିଲ ଆସିଥିଲେ, ବ୍ଲଡ ଦେଲେ, ଏ ନେଇ କ'ଣ କହିବେ?
ଏଇ ଆମ ତହସିଲ କାର୍ଯ୍ୟାଳୟରେ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଥିଲା, ଏଇଟା ମୁଁ ପ୍ରଥମ ଥର ପାଇଁ ଦେଉଛି। ମୋତେ ବହୁତ ଖୁସି ଲାଗୁଛି। ଆମ ରକ୍ତ ଯାଇକି ଅନ୍ୟ ଜଣଙ୍କ ଜୀବନ ବଞ୍ଚେଇବ। ସେଥିଲାଗି ସମସ୍ତ ମହିଳାମାନେ ଆଗକୁ ଆସି ପରବର୍ତ୍ତୀ ଯେଉଁ ରକ୍ତଦାନ ଶିବିର ହେବ, ସେଠାରେ ନିଶ୍ଚୟ ଦିଅନ୍ତୁ, ଅନ୍ୟ ଜଣଙ୍କ ଜୀବନ ବଞ୍ଚାନ୍ତୁ।
ଏହି ଶିବିରରେ ମୋଟ 68 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ଧର୍ମଗଡ଼ ରକ୍ତ ଭଣ୍ଡାରର କର୍ମଚାରୀମାନେ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ପରିଚାଳନାରେ ଝାନ୍ସୀରାଣୀ ଦେଶାରୀ, ମମତା ସାଏ, ବିମଲ ପୂଜାରୀ, ବୈଷ୍ଣବ ଜେନା, ଚନ୍ଦନ ଖମାରୀ, ରମଣୀ ରଞ୍ଜନ ପ୍ରଧାନ, ଆଇନଜୀବୀ ମାନସ ରଞ୍ଜନ ସିଂ, ତପନ ଦାସ, ପ୍ରେମଲାଲ ସିଂ, କର୍ମଚାରୀ ଦୀପକ କୁମାର ସାହୁ, ପ୍ରମୋଦ ବେହେରା, ଧନୁଦୁର୍ଗା, ପ୍ରଦୀପ୍ତ କୁମାର ସାହୁ ପ୍ରମୁଖଙ୍କ ସହିତ ଅନ୍ୟମାନେ ସହଯୋଗ କରିଥିଲେ।
ଆକ୍ଚୁଆଲି ଆମର ବହୁତ ଦିନର ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ଯାହାଦ୍ୱାରା କି ଲୋକମାନଙ୍କର ବହୁତ ସାହାଯ୍ୟ ହେବ। ଆମେ ଜାଣିଛେ ଯେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଜ୍ ସଚ୍ ତାଙ୍କର ବ୍ଲଡ଼ ବ୍ୟାଙ୍କରେ ବହୁତ କମ୍ ବ୍ଲଡ଼ ଥାଏ। ତ ଆମେ ଗୋଟେ ସମସ୍ତଙ୍କ ପ୍ରୟାସରେ, ଯେମିତିକି ହେଲା ଆପଣ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ବ୍ଲକ ଷ୍ଟାଫ୍ ହୁଅନ୍ତୁ, ଫାୟାର ହୁଅନ୍ତୁ, ଟିଚିଂ ଷ୍ଟାଫ୍ ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର୍ସ ଏବଂ ଅନ୍ୟାନ୍ୟ ସିଟିଜେନ୍ ମାନେ ତାଙ୍କ ସହଯୋଗରେ ଆମେ ଗୋଟେ ଅବଶ୍ୟ ବହୁତ କ୍ୱିକ୍ ସର୍ଟ ନୋଟିସ୍ରେ ଏଇଟା ହେଲା। ଷ୍ଟିଲ୍ ଦେନ୍ ସମସ୍ତେ ବହୁତ ଲୋକ ଆସୁଛନ୍ତି ଏଠି ଦେବା ପାଇଁ ବ୍ଲଡ଼, ଆଉ ଯାହାଦ୍ୱାରା କି କୌଣସି ପ୍ରକାର ଡାଇରେକ୍ଟ ଇନଡାଇରେକ୍ଟ ୱେରେ କୌଣସି ଗୋଟେ ଜୀବନକୁ ଆମେ ସାହାଯ୍ୟ କରୁଛେ।
କ'ଣ ମେସେଜ ଦେବେ ସାର୍?
ଏଥିରେ ତ ନିଶ୍ଚିତ ଭାବରେ ଯେ ଆମର କାହାର ଗୋଟେ ଜୀବନକୁ ବଞ୍ଚେଇ ହେବ। ତା ସହିତ ମୁଁ ଅନ୍ୟ ସମାଜର, ନା କେବଳ କୋକସରା, କଳାହାଣ୍ଡି ଡିଷ୍ଟ୍ରିକ୍ଟର ସମସ୍ତ ଜନସାଧାରଣଙ୍କୁ ମୁଁ ଆହ୍ୱାନ କରିବି, ରିକ୍ୱେଷ୍ଟ ବି କରିବି ଯେ ସେମାନେ କିଛି କିଛି ମାତ୍ରାରେ, ଯେତେ ବି ହେଉ, କେତେ ବି କିଛି କିଛି ମାତ୍ରାରେ, 20 ୟୁନିଟ୍, 30 ୟୁନିଟ୍, 40 ୟୁନିଟ୍ ହେଲେ ବି କାହାର ନା କାହାର କୌଣସି ଜୀବନ ପ୍ରତି ସାହାଯ୍ୟ ହେଇପାରିବ।
ଈଶ୍ୱର ଲତୁଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।